ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଛି। ଏହାରି ଭିତରେ ଯୋଜନା ପରେ ଯୋଜନା କରୁଛନ୍ତି ସରକାର। କିନ୍ତୁ ଯେତେବେଳେ ଯୋଜନା ଗରିବ ଲୋକ ନିକଟରେ ପହଞ୍ଚିପାରେ ନାହିଁ, ସେତେବେଳେ ଯୋଜନା ଉପରକୁ ତ ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରଶାସନର ଅବହେଳାରୁ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରେ ଗରିବ ଲୋକମାନଙ୍କୁ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ନୂଆପଡ଼ା ପଞ୍ଚାୟତରେ ଦୀର୍ଘ 20 ବର୍ଷ ହେଲା ଭଙ୍ଗା କୁଡ଼ିଆ ଘରେ ରହୁଥିବା 75 ବର୍ଷୀୟ ବୃଦ୍ଧା ବିଧବା ମହିଳା ମଥାମଣି ବାରିକ ଓ ତାଙ୍କର 50 ବର୍ଷୀୟ ଝିଅ ନର୍ମଦା ବାରିକ। ସମ୍ପତ୍ତି କହିଲେ ଏକ ଡିସିମିଲ ଘରବାଡ଼ି ଛଡ଼ା ଆଉ କିଛି ନାହିଁ। ଭଙ୍ଗା କୁଡ଼ିଆ ଘରେ ଅତି ଦୟନୀୟ ଭାବେ ବିତୁଛି ଜୀବନ, ଯାହାକି ଏହି ଚିତ୍ର ତ ବୟାନ କରୁଛି। ଖରାଦିନେ ଦୁଃଖ କଷ୍ଟରେ ଚଳିଯାଆନ୍ତି ଏହି ମା ଝିଅ, କିନ୍ତୁ ବର୍ଷା ହେଲେ ବାହାର ପାଣି ଘର ଭିତରକୁ ପଶିବା ସହିତ ଭଙ୍ଗା ଛପର ପାଣି ସିଧା ଘର ଭିତରେ ପଡ଼ୁଥିବାରୁ ଏମାନଙ୍କ ଦୁଃଖ ଦୁଇଗୁଣ ହୋଇଯାଏ। ଫଳରେ ଲୋକଙ୍କ ବାରଣ୍ଡାରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ଭୋକ ଉପାସରେ ଆଶ୍ରୟ ନିଅନ୍ତି। ଅପରପଟେ ଘର ଖଣ୍ଡେ ପାଇବା ପାଇଁ ମଥାମଣି ଓ ତାଙ୍କ ଝିଅ ଦୀର୍ଘ 15 ବର୍ଷ ହୋଇଗଲାଣି ସ୍ଥାନୀୟ ସରପଞ୍ଚ, ବ୍ଲକର ବିଡ଼ିଓଙ୍କ ପାଖକୁ ଧାଉଁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହାର ଦୟା ହେଲା ନାହିଁ ଏହି ଗରିବ ବୃଦ୍ଧା ମହିଳାଙ୍କ ଉପରେ, ଯେଉଁଥିପାଇଁ ଗଣମାଧ୍ୟମ ଜରିଆରେ ତାଙ୍କର ଦୁଃଖ ଜଣାଇବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ତେବେ ଖବର ପ୍ରସାରଣ ପରେ ଏହି ଗରିବ ପରିବାରର ଦୁଃଖ ଦୂର ହେଉଛି ନା ନାହିଁ, ତାକୁ କେବଳ ଦେଖିବାକୁ ବାକି ରହିଲା।
ଘର ଅସୁବିଧା କେନ, ଏଇଟା ଇନ୍ଦିରା ଆବାସ ଘର ନି ପାଇବା ଯେ ଆମେ ବହୁତ ଅସୁବିଧାନେ ଚଲୁଛୁଁ। ଆର୍ 20 ବର୍ଷ ହେଲାନ ଆମେ ପଞ୍ଚାୟତକେ ନୋଟ୍ ଦଉଛୁ, ସରପଞ୍ଚକେ ଦେଇ ଦେଇକରି ପୁରା ଥାକି ଗଲୁନ। ଆର୍ ଗୁଡ଼ଭେଲା ଯାଇ ବି ଥାକି ଗଲୁ, କିଏ ଆମ କଥା ନି।
ଗୁଡ଼ଭେଲାରେ ଗଲେ କାହାକେ ଜଣାସ ଏଇଟା?
ଗୁଡ଼ଭେଲା ଗଲେ ବିଏମ୍ ମାନକେ ସମସ୍ତଙ୍କୁ ଏଇଟା କହେସୁଁ ଆମେ।
ବିଡ଼ିଓ କେ?
ହଁ, ବିଡ଼ିଓ କହେସୁଁ, ନି ଶୁନନ୍ ଆମର୍ କଥା।
କାଣା କହେସନ୍?
ହଁ, ଦେମୁ ବସନ୍, ନି ଦିଅନ୍। ହେତ୍କି 20 ବର୍ଷ ହେଲାନ ନି ଶୁନବାର୍ ଆମର୍ କଥା।
ବର୍ଷା ହେଲେ କେନ୍ତା କରୁଛ ଏଇଟା?
ବର୍ଷା ହେଲେ ଆମେ ଲୋକର୍ ପିଣା ବାରଣ୍ଡାରେ ଶୋଇସୁଁ, ମନ୍ଦିର ମାନକେ ଶୋଇସୁଁ।
ହେଲେ ତୁମର ସରପଞ୍ଚ କାଣା କହୁଛନ୍ ଏଛେନ୍?
ଆମର୍ ସରପଞ୍ଚ ଆଜି କରିଦେମି, କାଲି କରିଦେମି ବୋଲି ବୋଲି କରି ବୋଲି ବୋଲି କରି ହେନ୍ତା ତ ତାର୍ ମାନେ କେବେ ନି କରିଦେବାର୍ ଆମର୍ ଘର୍। ଆରୁ ହେନ୍ତା ତ ସବୁଦିନ ରହୁଛୁଁ 20 ବର୍ଷ ହେଲାନ।
ସରକାର କି କାଣା ଜଣାବେ ଏଇଟା?
ଇନ୍ଦିରା ଆବାସ ଘର ଲାଗି ଜଣାମୁ। ହାତ ଯୋଡ଼ିକରି ମୁଇଁ ସରକାରୀ କହୁଛେ, ଆରୁ ଘର ବଖରେ ଦଉନ୍ ବୋଲିକରି। ବୁଢ଼ା ବୁଢ଼ୀ ଲୋକ ଗୁଟେ ନେଇକରି ସବୁଦିନ ବାରଣ୍ଡାନେ ମୁଇଁ ଶୋଉଛେ, 20 ବର୍ଷ ହେଲାନ।
ବର୍ଷା ହେଲେ ପାଏନ୍ ତ ଗଲୁଥିବା?
ହଁ, ବହୁତ ପାଏନ୍ ଗଲୁଛେ।
ତୁମର ସବୁ ଜିନିଷପତ୍ର ଭିଜି ଯାଉଥିବା?
ହଁ, ସବୁ ଭିଜି ଯାଉଛେ, ବହୁତ କ୍ଷତି ହେଇଯାଉଛେ ଆମର।
ଆପଣଙ୍କର ନାଁ?
ମୋ ନାଁ ହେଉଛି ଜୟଦେବ ପ୍ରଧାନ।
ଏଇ ଯେ ଲେଡ଼ିଜ୍ ଲୋକ କହୁଛନ୍ ତାଙ୍କର ଅସୁବିଧା ହଉଛେ, ଏଇଟା କେତେ ସତ୍ କଥା କି କାଣା?
ଏଇଟା ତ ନିଶ୍ଚୟ ଆପଣମାନେ ଜାଣିଛନ୍ ବି, ତିନିଟା ଇଲେକ୍ସନ୍ ଗଲାନ, ମାନେ ଏ ପର୍ଯ୍ୟନ୍ତ ଘର ଗୋଟେ ବି ନାଇଁ ପାଇବାର୍। ଯେନ୍ଟାକି ତିନିଟା ସରପଞ୍ଚ ଛାଡ଼ିକିରି ପଲେଇ ଗଲେନ। ଆଉ ଯେନ୍ ମମତା ବାରିକ ଯାଇକି ସେ ବହୁତ ଦିନ ଆମେ ଦେଖୁଛୁ ସେ ଏନ୍ତା ପରିସ୍ଥିତିରେ ଅଛନ୍। ଆର୍ ବର୍ଷା ହେଲେ ତ ନି କହୁନା ଆଜ୍ଞା, ଯେନ୍ କଥା କାର୍ ଘର ଦୁଆରକେ ଯାଇକିରି ରହବାର୍ ଲାଗି ବାଧ୍ୟ ହଉଛନ୍, ବିଶେଷ କରି ବର୍ଷା ଅସୁବିଧାରେ।
ରାତି ମାନେ ଆପଣଙ୍କ ବାରଣ୍ଡାରେ ଆଶ୍ରୟ?
ବାରଣ୍ଡା ନେଲା ଆମର ଭାଗବତ ଟୁଙ୍ଗି ଅଛି, ସେ ଭାଗବତ କୁଣ୍ଡି ଯାଇକିରି ସେମାନେ ଶୋଉଛନ୍।
ବଲାଙ୍ଗୀରରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।